ମୁଁ ଶଶଧର ନାୟକ।
କେଉଁ ପଞ୍ଚାୟତ?
ବେନ୍ତାଳ ଗ୍ରାମ ପଞ୍ଚାୟତ।
କେଉଁ ଦଳ?
ବିଜେଡ଼ି ଦଳର ସମର୍ଥିତ ସରପଞ୍ଚ ମୁଁ ଥିଲି। ବର୍ତ୍ତମାନ ବି ଆମକୁ ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ତୃତୀୟ ଥର ପାଇଁ ସରପଞ୍ଚ ଭାବରେ ମୋର ସ୍ତ୍ରୀକୁ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ ଆମର ବିଧାୟକ ସରପଞ୍ଚ ଦାୟିତ୍ୱରେ ଥିଲୁ। ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛୁ। ରାସ୍ତା, ସ୍କୁଲ ଆଉ ଆମର ଅନୁଷ୍ଠାନମାନଙ୍କରେ ବହୁତ କାମ କରିଛୁ। ଆଉ ଅବଶିଷ୍ଟ ଆମର ଲକ୍ଷ୍ୟ ରଖିଛୁ ଯେ ପଞ୍ଚାୟତର ଯେକୌଣସି କାମ ବାକି ଅଛି ତାକୁ ସବୁ ପୂର୍ଣ୍ଣାଙ୍ଗ କରିବୁ। ରାସ୍ତାଘାଟର ଉନ୍ନତି ସହିତ ଗମନାଗମନ, ସ୍କୁଲ ଆଉ ଆମର ଅନୁଷ୍ଠାନମାନଙ୍କରେ ଗୁରୁତ୍ୱ ସହିତ ଆମେ କାର୍ଯ୍ୟ କରିବୁ ଆଉ ଆମର ବିଧାୟକଙ୍କ ହାତମୁଠାକୁ ଟାଣ କରିବୁ। କାରଣ ଏ ପଞ୍ଚାୟତ ଦୀର୍ଘ ଦିନ ହେଲା ବିଜେଡ଼ି ଜନତା ଦଳ ତରଫରୁ ଦଖଲରେ ରହିଛି, ଏଥର ମଧ୍ୟ ରହିବ। କାରଣ ଆମ ପଞ୍ଚାୟତର ଭୋଟରମାନେ ଆମ ପାଖରେ ସଦାସର୍ବଦା ଅଛନ୍ତି ଆଉ ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦରୁ ଆମେ ଦୁଇ ଦୁଇ ଥର ନିର୍ବାଚିତ ହୋଇଛୁ। ସେମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା। କାରଣ ସେମାନଙ୍କ ପାଇଁ ଆମେ ଲୋକଙ୍କର ସେବା କରିବାର ସୁଯୋଗ ପାଇପାରୁଛୁ। ସେମାନଙ୍କର ଭୋଟ ପାଇବା ସତ୍ତ୍ୱେ ସିନା ଆମେ ଲୋକଙ୍କର ସେବା କରୁଛୁ। ତେଣୁକରି ସେମାନେ ଆମ ପାଖରେ ଅଛନ୍ତି, ନିଶ୍ଚିତ ସେ ଆମକୁ ଜୟଜିତ କରିବେ, ଏଇଟା ମୋର ଆଶା, ଦୃଢ଼ ବିଶ୍ୱାସ।